ନିର୍ବାଚନ ପାଖେଇ ଆସିଥିଲା ବେଳେ ସାଧାରଣ ଲୋକଙ୍କ ଭିତରେ ନିର୍ବାଚନକୁ ନେଇ ନାନା ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଲୋକମାନଙ୍କ ପାଇଁ ଏକ ସୁଯୋଗ ଆସିଛି 5 ବର୍ଷରେ ଥରେ, ସେମାନେ ନିଜ ପାଇଁ, ନିଜ ଅଞ୍ଚଳ ପାଇଁ କିଭଳି ପ୍ରାର୍ଥୀ ଚୟନ କରିବେ। ସହର ବଜାରଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଏବେ ଏଇ ଚର୍ଚ୍ଚା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଳିଜଙ୍ଗା ଗାଁରେ। ଗାଁର ଜନସଂଖ୍ୟା ପ୍ରାୟ 500ରୁ ଅଧିକ। ବିଶେଷ କରି କୃଷି ଉପରେ ନିର୍ଭରଶୀଳ ଏଇ ଗାଁର ଲୋକମାନେ। ଆମେ ଆଜି ଯିବା, ଏ ଗାଁର ଲୋକମାନଙ୍କୁ ଭେଟିବା, ଜାଣିବା ସେମାନଙ୍କର ମୁଡ୍ ନିର୍ବାଚନକୁ ନେଇ କେମିତି ଅଛି। ଆମେ ଏବେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନ୍ୟତମ ବୃହତ ପରିବା ମଣ୍ଡି ବା ପରିବା ହାଟ ଗୋପହାଟରେ। ହାଟ ବଜାରରେ ଏବେ ବିଶେଷ କରି ନିର୍ବାଚନ ଆଲୋଚନା ଅଧିକ ହେଉଛି ଏବଂ ଲୋକମାନେ ଏଇଠାରେ ହିଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ଗୋପହାଟରେ ଥିବା ବ୍ୟବସାୟୀମାନଙ୍କ ଠାରୁ ଆମେ ବୁଝିବା ସେମାନେ ଚଳିତ ନିର୍ବାଚନରେ କେଉଁଭଳି ପ୍ରାର୍ଥୀ ନିଜ ପାଇଁ ବାଛିବେ ଏବଂ ଗୋପହାଟର ବ୍ୟବସାୟୀଙ୍କ ମୁଡ୍ ଏଥର ନିର୍ବାଚନକୁ ନେଇ କେମିତି ଅଛି ସେ ବିଷୟରେ ଆଲୋଚନା କରିବା। ଗୋପହାଟରେ ଥିବା ବ୍ୟବସାୟୀ ବନ୍ଧୁମାନଙ୍କର ମୁଡ୍ କେମିତି ରହିଛି ନିର୍ବାଚନକୁ ନେଇ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଜଣେ ଯୁବ ବ୍ୟବସାୟୀ ବନ୍ଧୁ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ନିର୍ବାଚନ ଆସିଗଲାଣି, ପ୍ରାର୍ଥୀ ଚୟନ କରିବେ ଆପଣ ଭୋଟ ଦେଲାବେଳେ, ତେଣୁକରି ବିଭିନ୍ନ ଦଳର ଭିନ୍ନ ଭିନ୍ନ ପ୍ରାର୍ଥୀ ଆସିବେ, ଆପଣ କେମିତିଆ ପ୍ରାର୍ଥୀ ନିଜ ପାଇଁ ଚୟନ କରିବେ?
ଯିଏ ଭାଇ ପ୍ରାର୍ଥୀ ହେଇଥିବ, ଆମ ସୁଖ ଦୁଃଖରେ ଠିଆ ହେଉଥିବ, ଆମର ଅସୁବିଧା ପଡ଼ିଥିଲେ ତାକୁ ଯାଇ ପହଞ୍ଚିଲେ ସେ ଆମ ଅସୁବିଧା ବୁଝୁଥିବ, ସେଇ ଯିଏ ଯେଉଁ ଦଳରେ ରହିଥାଉ, ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦରକାର।
ଭଲ କ୍ୟାଣ୍ଡିଡେଟ୍ ବୋଲେ ଆପଣ କାହାକୁ?
ଭଲ କ୍ୟାଣ୍ଡିଡେଟ୍ ଯିଏ ଆମ ଆଗତ ବିଗତ ଦିନରେ ଆସିଛନ୍ତି, ପଳେଇ ଯାଇଛନ୍ତି, ବାହାରୁ ଆସୁଛନ୍ତି, ଆମର କେନ୍ଦ୍ରାପଡ଼ା ପ୍ରାର୍ଥୀ ହେଇଥିବା ଦରକାର, ଯିଏ ଆମ ସୁଖ ଦୁଃଖରେ ଠିଆ ହେଉଥିବ ତାକୁ ହିଁ ଆମେ ଭୋଟ ଦେବୁ।
କ'ଣ ସମସ୍ୟା ସବୁ ଆପଣଙ୍କର ହାଟରେ ରହିଛି?
ହାଟର ସମସ୍ୟା, ଏଠିକାର ସମସ୍ୟା ହେଉଛି ଏଠି ଲୋକ ବେପାର କରୁଛନ୍ତି, ଟ୍ରାଫିକ୍ ଠିକ୍ସେ ହେଉନି, ବହୁତ ଜାମ୍ ହେଉଛି, ଅଳିଆ ଗଦା ପଡ଼ା ସଫା ହେଉନି, କିଛି ହେଇପାରୁନି, ବହୁତ ହଇରାଣ ଲୋକ ହେଉଛନ୍ତି।
ଏ କଥା ଆପଣ କହିବେ ଯେ ପ୍ରାର୍ଥୀ ଆସିବେ?
ହଁ, ନିଶ୍ଚିତ କହିବୁ।
ନିଶ୍ଚିତ କହିବେ। ବହୁତ ବଢ଼ିଆ କଥା ଦେଖୁଥିଲେ। ତେବେ ଆମେ ଯିବା ହାଟ ଭିତରକୁ ପ୍ରବେଶ କରିବା, ଆଉ ଯେଉଁ କିଛି ବ୍ୟବସାୟୀ ଅଛନ୍ତି ସେମାନେ କିଭଳି ପ୍ରାର୍ଥୀ ଚୟନ କରିବେ, ତାଙ୍କର କ'ଣ ରହିଛି ମନରେ, ସେମାନଙ୍କର ମୁଡ୍ କେମିତି। ଏଠି ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି ବ୍ୟବସାୟୀ। ଆପଣ ଅନେକ ଦିନ ଧରି ତ ଗୋପହାଟରେ ବ୍ୟବସାୟ କଲେଣି, ଆପଣ ଦେଖୁଥିବେ ନିର୍ବାଚନ ଆସିଗଲାଣି, କେମିତି ପ୍ରାର୍ଥୀ ବାଛିବେ ଆପଣ ଏଥର?
ଯେଉଁ ଭଳିଆ ଆମକୁ ଯିଏ ଚାହିଁଲା ଆମେ ତାକୁ ଚାହିଁବୁ। ଆଉ
ତେବେ ଗଲାଥର ଯେଉଁ ଭୋଟ ଦେଇଥିଲେ ଆପଣ ପ୍ରାର୍ଥୀଙ୍କୁ, କହି ସବୁ ଦାବି ପୂରଣ ହେଇଥିଲା?
ହଁ, ଦାବି ପୂରଣ ହେଇଥିଲା।
ଗୋପହାଟର ବ୍ୟବସାୟୀ ବନ୍ଧୁମାନେ ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି। ଆଉ ଜଣେ ବ୍ୟବସାୟୀ ବନ୍ଧୁ ଏଠି ଅଛନ୍ତି, ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେଇଯିବା। ଭାଇ, ଆପଣ ତ ନିଜ ଭେଣ୍ଡି ନେଇକି ଆସିଥିଲେ, ବାଡ଼ି ଭେଣ୍ଡି ଏଠି ବିକ୍ରି କରିବା ପାଇଁ, ଯାଉ ଆପଣଙ୍କ ସହିତ ଭେଟ ହେଇଗଲା। ଆପଣ କୁହନ୍ତୁ, ନିର୍ବାଚନ ଆସିଗଲାଣି, କେମିତିଆ ପ୍ରାର୍ଥୀ ଚୟନ କରିବେ ଆପଣ ନିଜ ପାଇଁ?
ନିଜ ପାଇଁ ହେଲେ ଶିକ୍ଷିତ ପ୍ରାର୍ଥୀ ଦରକାର, ଯିଏକି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ଯିଏ କାମ କରିବେ।
ଆଚ୍ଛା, ଆପଣ ପାଖକୁ ବିଭିନ୍ନ ଦଳର ପ୍ରାର୍ଥୀ ଆସିବେ, ଆପଣ କେମିତି ବାଛିବେ?
ବାଛିବେ ଶିକ୍ଷିତ ଜାଗାକୁ ସେ ଭୋଟ ଦେବୁ।
ଶିକ୍ଷିତ ଲୋକଙ୍କୁ ଭୋଟ ଦେବେ। ଆଚ୍ଛା, କ'ଣ କ'ଣ ସମସ୍ୟା ରହିଛି ହାଟର?
ହାଟର ସମସ୍ୟା ତ ଦେଖନ୍ତୁ, ରାସ୍ତାର ଅସୁବିଧା, ଲୋକ ବସୁଛନ୍ତି ରାସ୍ତା କଡ଼ରେ, ହାଟ ଭିତରେ ସଫା ହେଇପାରୁନି।
ଆଚ୍ଛା, ଗୋପହାଟର ବ୍ୟବସାୟୀ ବନ୍ଧୁମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଶିକ୍ଷିତ ପ୍ରାର୍ଥୀ ଦରକାର, ସଚେତନ ପ୍ରାର୍ଥୀ ଦରକାର। ଯେଉଁ ପ୍ରାର୍ଥୀମାନେ ଭୋଟ ମାଗିବା ପାଇଁ ଆସିବେ ସେମାନଙ୍କ ଆଗରେ ନିର୍ଦ୍ଦିଷ୍ଟ ସମସ୍ୟା ବାଢ଼ିଦେବେ ଗୋପହାଟର ବ୍ୟବସାୟୀ ବନ୍ଧୁ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଳିଜଙ୍ଗା ଗାଁରେ ଆମେ ପହଞ୍ଚିଛୁ ଭୋଟରଙ୍କର ମୁଡ୍ ଜାଣିବା ପାଇଁ। ଭୋଟର କେଉଁଭଳି ପ୍ରାର୍ଥୀ ଚୟନ କରିବେ ଚଳିତ ନିର୍ବାଚନକୁ ନେଇ ସେମାନଙ୍କର ମନରେ କ'ଣ ଚାଲିଛି। ମୁଁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବୁ, ନିର୍ବାଚନ ପାଖେଇ ଆସିଲାଣି, ପ୍ରାର୍ଥୀ ଘୋଷଣା ମଧ୍ୟ ବିଭିନ୍ନ ଦଳର ହେଲେଣି, କେଉଁଭଳି ପ୍ରାର୍ଥୀ ଆପଣଙ୍କ ପାଇଁ ଚୟନ କରିବେ?
ଯେଉଁଭଳି ପ୍ରାର୍ଥୀ ଆମର ସୁବିଧା ସୁଯୋଗ କରିପାରିବେ, ଧର ଆମର ଗାଁରେ ଲାଇଟ୍ ନାହିଁ, ସବୁ ଖୁଣ୍ଟରେ ଲାଇଟ୍ ଲଗାଇବେ। ଆଉ ଆମର ପାଣି ସମସ୍ୟା ବହୁତ ଅଛି, ପାଣି ସମସ୍ୟା କରିବେ। ଆମର ଲିଫ୍ଟ ଇରିଗେସନ୍ ଅଛି, ସେ ସୁବିଧା କରିବେ।
ଆଉ ଆମର ନାଳର ବି ପାଣି ଆସୁନି, ସେ ସୁବିଧା କରିବେ। ସବୁ ସୁବିଧା ଯେଉଁ ପ୍ରାର୍ଥୀ କରିବେ, ଆମେ ସେଇ ପ୍ରାର୍ଥୀକି ଭୋଟ ଦେବୁ। ଆଉ
ଆଳିଜଙ୍ଗା ଗାଁରେ ଆପଣ ଆମେ ଦେଖୁଛୁ ମୁଖ୍ୟତଃ କୃଷକମାନେ ଅଛନ୍ତି ଏ ଗାଁରେ ଏବଂ ଗାଈ କ୍ଷୀର ଉପରେ ନିର୍ଭର କରି ମଧ୍ୟ ବହୁତ ଲୋକ ବଞ୍ଚୁଛନ୍ତି। ନିର୍ବାଚନ ପାଖେଇ ଆସିଲାଣି, ଆପଣ ବିଭିନ୍ନ ଆଲୋଚନାରେ ଦେଖୁଛନ୍ତି, କେଉଁ ଭଳି ପ୍ରାର୍ଥୀ ଆପଣ ଚୟନ କରିବେ ଆପଣ ନିର୍ବାଚନ ମଣ୍ଡଳୀ ପାଇଁ?
ଆମେ ବାହାର ଲୋକଙ୍କୁ ଦେଇକିରି ବହୁତ ହଇରାଣ ହେଉଛୁ, କାହିଁକିନା ସେ 5 ବର୍ଷ ଭିତରେ ଥରେ ବି ଆମ କତିକି ଆସୁନାହାନ୍ତି। ଆମେ ଲୋକାଲ ଲୋକକୁ ଦେଲା ମାନେ ଆମେ କ'ଣ ତାଙ୍କ ସାଙ୍ଗରେ ଯାଇ ମିଶିପାରିବୁ, ଘର ପାଖରେ ଘର ଯାଇ ମିଶିପାରିବୁ। ତେଣୁ ବାହାର ଲୋକକୁ ଆମେ ଦେବୁନୁ, ଆମେ ଲୋକାଲ ଲୋକକୁ ଦେବୁ।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଳିଜଙ୍ଗା ଗାଁର ଭୋଟରମାନଙ୍କ ମୁଡ୍ ପରଖିବା। ଜଣେ ଯୁବ ଭୋଟର ଆମ ସହିତ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଇଲେକ୍ସନ୍ ତ ପାଖେଇ ଆସିଲାଣି, କେମିତି କ'ଣ ଆପଣ ଦେଖୁଛନ୍ତି ପରିବେଶ ଏବଂ କେଉଁଭଳି ପ୍ରାର୍ଥୀ ବାଛିବେ?
ପ୍ରାର୍ଥୀ ଆମକୁ ଯିଏ ଉପକାର କରିଦେଲା ଆମେ ବାଛିବୁ ସେମାନଙ୍କୁ। ଆଉ ଆଲୋଚନା ଆମର ଯେଉଁ ମଣିଷ ଗାଁର ସମସ୍ୟା ଅଛି, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ, ଠିକ୍ ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ।
ଚଳିତ ଥର ମଧ୍ୟ ଭୋଟର ସମୟ ଆସିଗଲାଣି, ଆପଣ କେଉଁ ଭଳି ପ୍ରାର୍ଥୀ ଚୟନ କରିବେ ଆପଣଙ୍କ ପାଇଁ?
ଯିଏ ଆମର ସୁବିଧା କରିବ।
ଏଥର ତ ବହୁତ ପ୍ରାର୍ଥୀ ଅଛନ୍ତି, କାହାକୁ ଆପଣ ବାଛିବେ? ପୁଣି ଆପଣଙ୍କୁ ତ ଦ୍ୱନ୍ଦ୍ୱରେ ପଡ଼ିବା ପାଇଁ ପଡ଼ିବ।
ଅଛି, ଯିଏ ଆସିବ ଦେଖିକି ଆମେ ଦେବୁ, ଆଉ ସେଇ ଅନୁସାରେ ଆଉ ଆମ ଇଚ୍ଛା ଯାହାକୁ ହେବ। ଆଉ
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ସେମାନେ ନିଶ୍ଚିତ ଭାବରେ ଏକାଧିକ ପ୍ରାର୍ଥୀଙ୍କ ଭିତରୁ ଉତ୍ତମ ପ୍ରାର୍ଥୀ ଚୟନ କରି ମତଦାନ ଦେବା ପାଇଁ ସ୍ଥିର କରିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚଉଁରୀ ବରହମପୁର ବସ୍ତିରେ। ଏହା କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଅବସ୍ଥିତ। ଏ ବସ୍ତିରେ ପ୍ରାୟ 50ରୁ ଅଧିକ ପରିବାର ରହୁଛନ୍ତି, ସମସ୍ତେ ପ୍ରାୟ ଶ୍ରମଜୀବୀ। ନିର୍ବାଚନକୁ ଆଖି ଆଗରେ ରଖି ଏଠାରେ ମଧ୍ୟ ଏ ବସ୍ତିରେ ମଧ୍ୟ ଲୋକମାନଙ୍କ ଭିତରେ ନାନା ପ୍ରକାର ଆଲୋଚନା ଚାଲିଛି। ତେବେ ଚଉଁରୀ ବରହମପୁର ବସ୍ତିରେ ଭୋଟରମାନଙ୍କର ମୁଡ୍ ପରଖିବା, ଜାଣିବା ସେମାନେ ନିଜ ପାଇଁ କିଭଳି ପ୍ରାର୍ଥୀ ଚୟନ କରିବେ। ଇଲେକ୍ସନ୍ ଆସିଗଲାଣି, ତୁମେ ତ ଟିଭି ପେପରରୁ ସବୁ ଦେଖୁଛ, ଇଲେକ୍ସନ୍ ଆସିଲାଣି, ବହୁ ଦଳ ପ୍ରାର୍ଥୀ ଦେଉଛନ୍ତି, ବହୁ ପ୍ରକାର ପ୍ରାର୍ଥୀ ଅଛନ୍ତି। ଆପଣଙ୍କର କେଉଁ ଭଳି ପ୍ରାର୍ଥୀ ପସନ୍ଦ, କାହାକୁ ଆପଣ ଭୋଟ ଦେବେ?
ଆମକୁ ଯିଏ ଦେବେ, ଆମର ଯିଏ ବୁଝିବେ, କାମ କରିବେ, ଆମ ଦୁଃଖରେ ଦୁଃଖୀ ହେବ ଯିଏ, ଆମେ ତାକୁ ଦେଇପାରିବୁ।
ଆଉ ଜଣେ ଟିକେ ପ୍ରତିକ୍ରିୟା ନେବା। ଏଠି ଜଣେ ବସ୍ତିରେ ଅଛନ୍ତି ବୟସ୍କ ଲୋକ, ଜାଣିବା ପାଇଁ ଚାହିଁବି, ନିର୍ବାଚନ ଆସିଲାଣି, କେଉଁଭଳି ଲୋକ ବାଛିବ ଏଥର?
ଏବେ ବର୍ତ୍ତମାନ ଆପଣ ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି। ଆମେ ବର୍ତ୍ତମାନ ଏଇ ପରିସରରେ ପଡ଼ିକି ରହିଛୁ। ଆମେ ସବୁ ଜନସାଧାରଣଙ୍କର ସେବା କରୁଛୁ, ତାଙ୍କର ମଇଳା ଉଠଉଛୁ। ଆମ କଥା ଆଜ୍ଞା କେହି ବି ମୋତେ ମନ୍ତ୍ରୀ MLA ଶୁଣୁନାହାନ୍ତି।
ଚଉଁରୀ ବରହମପୁର ବସ୍ତିରେ ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ଆମେ ନେଇସାରିଲୁଣି। ଏବେ ଆଉ ଜଣେ ଅଛନ୍ତି ବସ୍ତି ବାସିନ୍ଦା, ତାଙ୍କର ଟିକେ ପ୍ରତିକ୍ରିୟା ନେବା, ତାଙ୍କଠୁ ଜାଣିବା ନିର୍ବାଚନରେ ସେ କେଉଁଭଳି ପ୍ରାର୍ଥୀଙ୍କୁ ନିଜ ପାଇଁ ବାଛିବେ ଏବଂ ତାଙ୍କର କ'ଣ କ'ଣ ସବୁ ସମସ୍ୟା ରହିଛି। ଦିଦି, ଆପଣଠୁ ଜାଣିବା ପାଇଁ ଚାହିଁବି ଯେ ନିର୍ବାଚନ ଆସିଗଲାଣି,
ପାର୍ଟି ଆଇଲେ ଏଇଆ କହି ଆମକୁ ଜାଗା ବାଡ଼ି ଦେଲେ ଆମେ ଯାଇ ଭୋଟ ଦେବୁ, ନହେଲେ ଆମେ ଆପଣଙ୍କୁ ଦିଆହେବ।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ଜାଗା ଆମେ ଆଜି ବୁଲିଲୁ ଏବଂ ଭୋଟରଙ୍କର ମୁଡ୍ ଜାଣିବା ପାଇଁ ଚେଷ୍ଟା କଲୁ। ତେବେ ଅଲଗା ଅଲଗା ମୁଡ୍ର ଭୋଟରଙ୍କୁ ଭେଟିବା ପରେ ଯାହା ନିର୍ଯାସ ବାହାରିଲା ବା ଯାହା ସେମାନଙ୍କଠାରୁ ପ୍ରତିକ୍ରିୟା ମିଳିଲା, ତାହା ମଧ୍ୟ ଭିନ୍ନ ଭିନ୍ନ ଥିଲା। ତେବେ ଭୋଟରମାନେ ଶିକ୍ଷିତ ପ୍ରାର୍ଥୀ, ସଚେତନ ପ୍ରାର୍ଥୀ ଏବଂ ନିଜ ସୁଖ ଦୁଃଖରେ ଛିଡ଼ା ହେଉଥିବା ପ୍ରାର୍ଥୀଙ୍କୁ ହିଁ ଚଳିତ ନିର୍ବାଚନରେ ଚୟନ କରିବେ ବୋଲି ସ୍ପଷ୍ଟ ସ୍ୱରରେ କହିଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍7।